ପାଞ୍ଚ ସାମ୍ବାଦିକଙ୍କ ଗିରଫ ପ୍ରତିବାଦ ରେ ଓଡ଼ିଶା ସମେତ ୩ ରାଜ୍ୟର ସାମ୍ବାଦିକଙ୍କ ମାଲକାନଗିରି ସହର ରେ ବିକ୍ଷୋଭ ରାଲି। ମାଲକାନଗିରି ଜିଲ୍ଲା ରେ କାର୍ଯ୍ୟରତ ୫ ଜଣ ସାମ୍ବାଦିକଙ୍କୁ ମିଛ କେଶ ରେ ଗିରଫ ପ୍ରତିବାଦ ରେ ମାଲକାନଗିରି ଜିଲ୍ଲା ସାମ୍ବାଦିକଙ୍କୁ ସହଯୋଗ କଲେ ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ରାଜ୍ୟରୁ ପ୍ରାୟ ୧୦୦ରୁ ଉର୍ଦ୍ଧ୍ବ ସାମ୍ବାଦିକଙ୍କ ସହ ପ୍ରାୟ ୩୦୦ରୁ ଉର୍ଦ୍ଧ୍ବ ସାମ୍ବାଦିକ ଏକାଠି ହେବା ସହ ସ୍ଥାନୀୟ ବସଷ୍ଟାଣ୍ଡ ଠାରୁ ଏସପି ଅଫିସ ପର୍ଯ୍ୟନ୍ତ ପ୍ରାୟ ୨କିଲୋମିଟର ରାଲି ରେ ଯିବା ସହ ଏସପି ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ।
ଦେଖନ୍ତୁ, ଆଜି ଚାରିଟି ରାଜ୍ୟର ସାମ୍ବାଦିକ ଭାଇମାନେ ଏକାଠି ହୋଇଛନ୍ତି। ଆନ୍ଧ୍ରା, ତେଲେଙ୍ଗାନା, ଛତିଶଗଡ଼ ଏବଂ ଓଡ଼ିଶାର ସମସ୍ତ ସାମ୍ବାଦିକ ବନ୍ଧୁମାନେ ଏଠାରେ ଉପସ୍ଥିତ ରହିଛନ୍ତି। ଆଜି ଏସ୍ପିଙ୍କ ଅଫିସ ଆଗରେ ଧାରଣା ଦିଆଯାଇଛି। ଆମର ଯେଉଁ ୫ଟି ସାମ୍ବାଦିକ ବନ୍ଧୁଙ୍କୁ ଗିରଫ କରି ଜେଲକୁ ପଠାଇଛନ୍ତି, ସେମାନଙ୍କ ପ୍ରତି ଅନ୍ୟାୟ ହେଇଛି ଏବଂ ମାଲକାନଗିରିର ଯେଉଁ ଭାଇମାନେ ଯେଉଁ ଡକ୍ଟରମାନଙ୍କ ବିରୋଧରେ ଏଫଆଇଆର ଦର୍ଜ କରିବା ପାଇଁ ଯାଇଥିଲେ, ସେମାନଙ୍କର ଏଫଆଇଆରକୁ ଖାରିଜ କରାଗଲା, ସେମାନଙ୍କ ଏଫଆଇଆରକୁ ଲଞ୍ଚ କରାଯାଉ ନାହିଁ। କ'ଣ ପାଇଁ ଏସବୁ ଜିନିଷ ହେଉଛି ମାଲକାନଗିରି ଜିଲ୍ଲାରେ? ଏଥିରେ ସମ୍ପୂର୍ଣ୍ଣ ଭାବରେ ଏସ୍ପି ସମ୍ପୃକ୍ତ ଅଛନ୍ତି। ଏସ୍ପିଙ୍କ ନିର୍ଦ୍ଦେଶରେ ହିଁ ଏସବୁ ଚାଲିଛି। ତେଣୁକରି ଯଥାଶୀଘ୍ର ଏସ୍ପିଙ୍କୁ ଏଠାରୁ ବଦଳି କରିବା ସଂଘର ଦାବି। ସମସ୍ତ ସଂଘ ଏଠି ଏକାଠି ହୋଇଛନ୍ତି ଏବଂ ଏ ଲଢ଼େଇ ଆଗକୁ ଜାରି ରହିବ ଯେ ପର୍ଯ୍ୟନ୍ତ ସାମ୍ବାଦିକ ଭାଇମାନଙ୍କୁ ନ୍ୟାୟ ମିଳିବ ନାହିଁ।
अभी पत्रकारों जो साथी अस्पताल में जाते हैं, कवरेज करते हैं, लेकिन इस तरह की परिस्थितियां आज तक हमको देखने के लिए नहीं मिली। जिस तरह से मालकानगिरी में देखने को मिला कि 5 पत्रकार साथी अस्पताल में जो जरूरतमंद लोगों को क्या सुविधाएं मिल रही हैं उसको देखने परखने गए थे, लेकिन जिस तरह से यहाँ का जो पुलिस प्रशासन पत्रकारों के साथ ज्यादती किया वो ठीक नहीं है। बस्तर के पत्रकार मालकानगिरी सहित अन्य पत्रकारों के समर्थन में हमेशा आई है, आज भी आएगी, आगे भी आते रहेगी। इस तरह से जो दमनकारी नीति मालकानगिरी एसपी ने किया है पत्रकारों के साथ, गलत है, निंदनीय है। हम इसका कड़ा विरोध करते हैं।
୫ ଜଣ ସାମ୍ବାଦିକ ମାଲକାନଗିରି ପୋଲିସ ଗିରଫ କରିଛି ଅଯଥାରେ। ତାର ପ୍ରତିବାଦରେ ଆମେ ଏସପି ଅଫିସ ସାମ୍ନାରେ ଧାରଣାରେ ବସିଛୁ ଏବଂ ଆମେ ବି ଚାହୁଁଛୁ ସମାଧାନ ଗୋଟେ ହଉ। ସାମ୍ବାଦିକ ଗିରଫ କରିଦେଇ ତମେ ବାହାଦୁରୀ ନେବାର ନାହିଁ କି ତମ ଶିକ୍ଷା ଭଲ ହେବାର ନାହିଁ। ଆମ ପାଖରେ ପାଠ ଅଛି, କଲମ ଅଛି, ଆମେ ତମ ଶିକ୍ଷାରେ ଖରାପ କରିଦେଇପାରିବୁ। ସତର୍କ କରିଦେଉଛୁ, ସନ୍ଧ୍ୟା ପୂର୍ବରୁ ତୁରନ୍ତ ନିଃସର୍ତ୍ତରେ ପୋଲିସ ଆମର ସାମ୍ବାଦିକଙ୍କୁ ଛାଡ଼ନ୍ତୁ ଏବଂ ଭୁଲ ମାଗନ୍ତୁ, ଯାହା କରୁଛନ୍ତି ଠିକ୍ କରିନାହାନ୍ତି। ଏ କଥା ସିଏମ୍ ପାଖରେ ପହଞ୍ଚିଗଲାଣି, ଏ କଥା ଡିଜି ପାଖରେ ପହଞ୍ଚିଗଲାଣି। ଯଦି ସନ୍ଧ୍ୟା ପୂର୍ବରୁ କିଛି ଆକ୍ସନ୍ ନ ହେଉଛି, ରିଆକ୍ସନ୍ ହେବ, ସାରା ଓଡ଼ିଶାରେ ନିଆଁ ଜଳିବ। ଏବେ ମାଲକାନଗିରି ଯେଉଁ ନିଆଁ ଜଳିଛି, ଏ ନିଆଁର ଝଲକ ଓଡ଼ିଶାର ୩୦ ଜିଲ୍ଲାରେ ବ୍ୟାପିବ ଏବଂ ସେ ବି ଆନ୍ଧ୍ର, ଛତିଶଗଡ଼, ତେଲେଙ୍ଗାନା, ମଧ୍ୟପ୍ରଦେଶ କରି ଆଉ ୪ଟି ଜିଲ୍ଲାକୁ ବ୍ୟାପିବ ଏବଂ ଧୀରେ ଧୀରେ ଆମେ ପ୍ଲାନ୍ କରୁଛୁ, ଯଦି ସମାଧାନ ନ ହୁଏ, ସାରା ଭାରତ ବର୍ଷରେ ମାଲକାନଗିରିର ନିଆଁ ଜଳିବ।
मालकानगिरी जिले में अभी बीते दिनों 5 पत्रकार साथियों को सिर्फ इसलिए अंदर कर दिया गया क्योंकि वो जनता की आवाज को उठा रहे थे और वो जनता के लिए वहाँ पे गए थे। उनका कोई अपना काम नहीं था। वहाँ पे अस्पताल में जो अव्यवस्था है उसको उजागर करने के लिए पत्रकार वहाँ पहुँचे थे, तो उनको डराने के लिए, पत्रकार जगत को यहाँ पे दबाने के लिए प्रशासन के द्वारा एक अवैध तरीके से उनको अरेस्ट करके उनको जेल भेजा गया। और ये सिर्फ 5 पत्रकारों के खिलाफ कार्रवाई नहीं है, ये जनता की आवाज़ को दबाने की कोशिश की गई है और ये पूरे पत्रकार जगत को दबाने की कोशिश की गई है और इसके खिलाफ हम यहाँ पे धरना प्रदर्शन में आए हैं। हम ये बताना चाहेंगे कि छत्तीसगढ़ के साथ साथ यहाँ पे जो तेलंगाना है और आंध्र प्रदेश के भी जो पत्रकार यहाँ आए हैं और ये सभी जब तक हमारे 5 साथियों को रिहा नहीं किया जाता तब तक हम ये प्रदर्शन जारी रखेंगे। और ये प्रशासन को ये बता देना चाहते हैं कि हम जनता की आवाज़ को उठाते रहे थे, उठाते हैं और हमेशा उठाते रहेंगे। आप चाहे कितनी भी कार्रवाई कर लो, हम आपकी इस कार्रवाई से हम दुगने ताकत के साथ यहाँ पे जनता के लिए हम आवाज़ उठाएंगे।
ମାଲକାନଗିରି ବି ଶ୍ରୀନିବାସ ପାତ୍ର ଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ।